ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ଆକ୍ସନ ମୋଡ୍ରେ ଭାରତ। ଗୋଟେ ପରେ ଗୋଟେ କୂଟନୈତିକ ପଦକ୍ଷେପ ନିଆଯାଉଛି। ଯେସାକୁ ତେସା ନୀତିରେ ପାକିସ୍ତାନର ଉଡ଼ାଣ ଉପରେ କଟକଣା ଲଗାଇଛି ଭାରତ। ପୂର୍ବରୁ ପାକିସ୍ତାନ ଭାରତ ପାଇଁ ନିଜ ଏୟାର ସ୍ପେସ୍ ବନ୍ଦ ରଖିଥିଲା। ମେ 23 ତାରିଖ ପର୍ଯ୍ୟନ୍ତ ଭାରତ ଆକାଶରେ କୌଣସି ପାକିସ୍ତାନୀ ବିମାନ ଉଡ଼ିପାରିବନି। ପାକିସ୍ତାନରେ ପଞ୍ଜୀକୃତ ବିମାନ, ପାକିସ୍ତାନ ଏୟାରଲାଇନ୍ସ ଓ ଅପରେଟରଙ୍କ ମାଲିକାନାରେ ଥିବା ବିମାନ ଭାରତ ଦେଇ ଯାଇପାରିବେନି। ଭାରତର ଏହି ନିଷ୍ପତ୍ତି ଯୋଗୁଁ ବଡ଼ କ୍ଷତି ସହିବ ପାକିସ୍ତାନ। ଉଡ଼ାଣ କଟକଣାର ସାଇଡ୍ ଇଫେକ୍ଟ। ଭାରତ ଏୟାରସ୍ପେସ୍ ବନ୍ଦ କରିବା ଯୋଗୁଁ ପାକିସ୍ତାନରେ ବିମାନ ଉଡ଼ାଣରେ ସମସ୍ୟା ହେବ। ଏଭିଏସନ୍ ଏକ୍ସପର୍ଟଙ୍କ ମତରେ ଭାରତର କଟକଣା ଯୋଗୁଁ ବିମାନ ଉଡ଼ାଣ ସମୟ ବଢ଼ିବ। ଫଳରେ ଡେଷ୍ଟିନେସନ ଆଧାରରେ ଅନେକ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବା ପିଆଇଏ ବିମାନ ଉଡ଼ାଣ ଅବଧି ଘଣ୍ଟେରୁ 2 ଘଣ୍ଟା ବଢ଼ିଯାଇପାରେ। ଅତିରିକ୍ତ ଉଡ଼ାଣ ସମୟ ପାଇଁ ଅଧିକ ଇନ୍ଧନ ସାଙ୍ଗକୁ ଅଧିକ ସମୟର କ୍ରୁ ଡ୍ୟୁଟି ବି ଆବଶ୍ୟକ ହେବ। ତେଣୁ କିଛି ପିଆଇଏ ବିମାନ ସେବାକୁ ରିସିଡ୍ୟୁଲ ବା କମାଇବାକୁ ପଡ଼ିବ। ପାକିସ୍ତାନ ଉପରେ ଆର୍ଥିକ ପ୍ରହାର। 32ଟି ବିମାନ ସଞ୍ଚାଳନ କରୁଥିବା ପାକିସ୍ତାନ ଏୟାରଲାଇନ୍ସ ପୂର୍ବରୁ ହିଁ ସମସ୍ୟା ଘେରରେ ରହିଛି। ତେବେ ଭାରତର କଟକଣା ସମସ୍ୟାକୁ ଆହୁରି ବଢ଼ାଇଦେବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜବାବୀ ହମଲା ଭୟରେ ଭାରତ ଉପରେ ଆଗୁଆ କଟକଣା ଲଗାଇଥିଲା ପାକିସ୍ତାନ। ଭାରତ ଏୟାରସ୍ପେସ୍ ବନ୍ଦ କରିବା ପରେ ଏବେ ପିଆଇଏ ପାଖରେ ଲମ୍ବା ଓ ମହଙ୍ଗା ବାଟ ଦେଇ ଉଡ଼ାଣ ଭରିବା ଅପେକ୍ଷା ଅନ୍ୟ କିଛି ବାଟ ନାହିଁ। ପିଆଇଏକୁ ଏବେ ନିଜ ବାଟ ବଦଳାଇ ଚୀନ ଓ ଶ୍ରୀଲଙ୍କା ଏୟାରସ୍ପେସ୍ ଦେଇ ଯିବାକୁ ପଡ଼ିବ। ପାକିସ୍ତାନ ତୁଳନାରେ ଭାରତ ପାଖରେ ଯଥେଷ୍ଟ ଅଧିକ ବିମାନ ରହିଛି। ବୁଲି ବୁଲି ଯିବେ, ଇନ୍ଧନ ସରିବ। ଭାରତର ନିଷ୍ପତ୍ତି ପରେ ଏଣିକି ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାକୁ ପାକିସ୍ତାନୀ ଏୟାରଲାଇନ୍ସକୁ ବୁଲି ବୁଲି ଯିବାକୁ ପଡ଼ିବ। ଫଳରେ ଦୂରତା ବଢ଼ିବା ସହ ସମୟ ବି ଅଧିକା ଲାଗିବ। ଏହାସହ ବିମାନରେ ଇନ୍ଧନ ବି ଅଧିକ ଖର୍ଚ୍ଚ ହେବ। ଇସଲାମାବାଦରୁ କୁଆଲାଲମ୍ପୁର ଯିବା ପାଇଁ ପୂର୍ବରୁ 5.5 ଘଣ୍ଟା ସମୟ ଲାଗୁଥିଲା। ତେବେ ଭାରତ ଏୟାରସ୍ପେସ୍ ବନ୍ଦ କରିବା ପରେ ଏବେ କୁଆଲାଲମ୍ପୁର ପହଞ୍ଚିବା ପାଇଁ 8.5 ଘଣ୍ଟା ଲାଗିବ। ଫଳରେ ବିମାନ ପରିଚାଳନାଗତ ଖର୍ଚ୍ଚ ବଢ଼ିବ। ଏଥିପାଇଁ ପିଆଇଏ ଯାତ୍ରୀଙ୍କ ଟିକେଟ୍ ମୂଲ୍ୟ ବଢ଼ାଇପାରେ। ଟିକେଟ୍ ମହଙ୍ଗା ହେବା ଦ୍ୱାରା ପାକିସ୍ତାନ ଯାତ୍ରୀ ବିମାନ ଯାତ୍ରା କରିବାକୁ ଆଗ୍ରହ ଦେଖାଇ ନପାରନ୍ତି। ଫଳରେ ପାକିସ୍ତାନ ଏୟାରଲାଇନ୍ସ ରାଜସ୍ୱ କ୍ଷତି ସହିପାରେ। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଅନ୍ତର୍ଜାତୀୟ ବିମାନ ଯିବାବେଳେ ଅନେକ ଦେଶ ଦେଇ ଯାତ୍ରା କରେ। ଏହାକୁ ସେସବୁ ଦେଶର ଏୟାରସ୍ପେସ୍ କୁହାଯାଏ। ବିମାନ ଯାତ୍ରା ପାଇଁ ସବୁଠୁ କମ୍ ଦୂରତାର ରାସ୍ତାକୁ ବଛାଯାଏ। ଯେଉଁ ସବୁ ଦେଶର ଏୟାରସ୍ପେସ୍ ଦେଇ ବିମାନ ଯାତ୍ରା କରେ, ସେସବୁ ଦେଶକୁ ଓଭରଫ୍ଲାଇଟ୍ ଫି ଦିଆଯାଏ। ତେବେ କୌଣସି ଦେଶ ଏୟାରସ୍ପେସ୍ ବନ୍ଦ କଲେ ସେ ରାସ୍ତା ବଦଳରେ ଅନ୍ୟ ରୁଟ୍ ଦେଇ ବିମାନ ଯାତ୍ରା କରେ। ତେବେ ଭାରତ ଏୟାରସ୍ପେସ୍ ବନ୍ଦ କରିବା ପରେ ପାକିସ୍ତାନକୁ ଆର୍ଥିକ ଝଟକା ଲାଗିବ। ପୂର୍ବରୁ 2019ରେ ବାଲାକୋଟ ଏୟାରଷ୍ଟ୍ରାଇକ୍ ପରେ ଭାରତ ପାଇଁ ଏୟାରସ୍ପେସ୍ ବନ୍ଦ କରିଥିଲା ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।